Plus 2 science, arts, commerce ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ ସିଏଚ୍ଏସ୍ କ୍ଲାସ୍। ପିଲାମାନେ ଦେଖ, କ୍ୱେଶ୍ଚନ୍ ଆନ୍ସର୍, ଡେଫୋଡିଲ୍ସର କ୍ୱେଶ୍ଚନ୍ ଆନ୍ସର୍ କେମିତି ଆସେ, କ୍ୱେଶ୍ଚନ୍ କେମିତି ଆସେ ମୁଁ ତୁମକୁ କହିଦେବି। ଯେଉଁଟାକି ମୁଁ କହିଥିଲି ଏକ୍ସଟ୍ରାକ୍ଟକୁ ଆସେ। ଓକେ, 10 ମାର୍କର ପ୍ରଶ୍ନ ଆସିବ, ଯେଉଁଟାକି 2 ମାର୍କିଆ ଲେଖା ଥିବ, ପାଞ୍ଚଟି ପ୍ରଶ୍ନ ଥିବ ଏବଂ ପ୍ୟାସେଜ୍ ଆସିବ, ଯେଉଁଟାକି ଏକ୍ସଟ୍ରାକ୍ଟ। ଯେମିତିକି ଡାଫୋଡିଲ୍ସର ଦେଖ ଗୋଟେ ପ୍ୟାସେଜ୍, ଯେମିତିକି ଡାଫୋଡିଲ୍ସର ଏକ୍ସଟ୍ରାକ୍ଟ ଗୋଟେ ଆସିଛି, 2017ରେ କମର୍ସରେ ପଡ଼ିଥିଲା, ମୁଁ ତୁମକୁ ଦେଖାଇ ଦେଉଛି। ତେଣୁ ଏକ୍ସଟ୍ରାକ୍ଟ ଆସିଛି ଦେଖ, ଏଇ ଯେଉଁ ଏକ୍ସଟ୍ରାକ୍ଟ ପୁରା ମାନେ ଗୋଟିଏ ଷ୍ଟାଞ୍ଜା, ଦୁଇଟା ଷ୍ଟାଞ୍ଜା, ତିନିଟା ଷ୍ଟାଞ୍ଜା ଦେଇଛି। ତାପରେ ତୁମର ପ୍ରଶ୍ନ ଆସିବ, ଯେହେତୁ ପାଞ୍ଚଟି ପ୍ରଶ୍ନ ଦେଇଥିବ 10 ମାର୍କର, ଠିକ୍ ଅଛି? ପାଞ୍ଚଟି ପ୍ରଶ୍ନ ଦେଇଥିବ ତୁମର 10 ମାର୍କର। ଓକେ, 2 ଗୁଣନ 5 ସମାନ 10 ମାର୍କ। ଦେଖ, ଏଇଠି ପିଲେ କ'ଣ ପ୍ରଶ୍ନ ଦେଇଛି, କ'ଣ ଆନ୍ସର ହେବ। ଦେଖ, ପ୍ରଶ୍ନ ଦେଇଛି, ପ୍ରଥମ ପ୍ରଶ୍ନ ଦେଇଛି, ମନ ଦେଇକି ଶୁଣିବ ଏବଂ ଭିଡ଼ିଓଟି ପରେ ଆଉ ଥରେ ଭିଡ଼ିଓଟିକୁ ଦେଖିକି କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକ ଲେଖିନେବ। ଏ କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକ ରାମବାଣ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଆନ୍ସର ଏଇଗୁଡ଼ିକ ଆସିବ। ଡାଫୋଡିଲ୍ସର ଯଦି ପ୍ୟାସେଜଟି ଆସିଗଲା, ଏକ୍ସଟ୍ରାକ୍ଟଟି ଆସିଗଲା, ତାହେଲେ ଡେଫିନେଟଲି ତୁମର ଏଇ ପ୍ରଶ୍ନ ଗୁଡ଼ିକ ଆସିବ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ, ପ୍ରଥମ ପ୍ରଶ୍ନ ହେଉଛି, What is the similarity between the stars and the daffodils? Okay, ଆମେ ତ ପଢ଼ିଥିଲେ ଷ୍ଟାର୍ସ ମାନେ ଯେମିତି ଜଗଜଗ କରୁଛନ୍ତି, ଜଗଜଗ କରୁଛନ୍ତି, ସାଇନ୍ସ କରୁଛନ୍ତି। ଓକେ, ଆକାଶରେ ଯେମିତି ସାଇନ୍ କରୁଛନ୍ତି, ସେଇଭଳି ଭାବରେ ଡାଫୋଡିଲ୍ସ ମାନେ ମଧ୍ୟ ଜଗଜଗ କରୁଛନ୍ତି, ସାଇନ୍ କରୁଛନ୍ତି। ଓକେ, ଆଉ ନମ୍ବର 2 କ'ଣ ନା ଏମୁଣ୍ଡରୁ ସେମୁଣ୍ଡ, ମାନେ କଣ୍ଟିନ୍ୟୁଅସଲି ଦେ ଆର୍ ସ୍ପ୍ରେଡ଼ିଂ, ମାନେ ଷ୍ଟାର ମାନେ ଯେମିତି ତାରା ମାନେ ସେଇଭଳି ଭାବରେ ଡାଫୋଡିଲ୍ସ ମାନେ ସ୍ପ୍ରେଡ୍ ହେଇଛନ୍ତି। ଦେଖିବା ଆନ୍ସର କ'ଣ। ଆନ୍ସର, ଏଇ ଆନ୍ସରଟି ଲେଖିଦେବ। ଦେଖ, ଦ ଷ୍ଟାର୍ସ ଟ୍ୱିଙ୍କଲ୍ ନା କ'ଣ ନା the stars twinkle continuously, ମୁଁ ତୁମକୁ କହିଲି, in the Milky Way. Okay, Milky Way, Milky ୱେରେ ଦ ଷ୍ଟାର୍ସ ଟ୍ୱିଙ୍କଲ୍ କଣ୍ଟିନ୍ୟୁଅସଲି, ସେମାନେ ଜଗଜଗ କରୁଛନ୍ତି ଅନବରତ ଭାବରେ। Okay, in the Milky Way being innumerable. Okay, ଏଟା ଲେଖିବା ଦରକାର ନାହିଁ। Okay, and the daffodils in the same way danced. Okay, Milky Way କେବଳ ଲେଖିବ, ଏଇଟା ଦରକାର ନାହିଁ, ଯେତେ କଷ୍ଟକୁ ଆଭଏଡ଼ କରିବ। Okay, the stars twinkle continuously in the Milky Way, ଏତିକି ଲେଖିଦେବ। Okay, right, and the daffodils in the same way danced and swayed breeze as if having no end. Okay, ତ no end ଏଇଟା ବି ଲେଖିଦେଇପାରିବ ସେଇଭଳି ଭାବରେ, ଯେମିତିକି କଣ୍ଟିନ୍ୟୁଅସଲି ଟ୍ୱିଙ୍କଲ୍ ନା stars twinkle continuously in the Milky Way. Okay, being innumerable ମାନେ ଅଗଣିତ, ବିଙ୍ଗ ଇନ୍ୟୁମରେବଲ୍ ମାନେ କ'ଣ? ଅଗଣିତ। ଓକେ, ସେଟା ବି ଲେଖିଦେଇପାରିବ। ଓକେ, ଲେଖିଦେଇପାରିବ। And the daffodils, okay, daffodils କ'ଣ? ଇନ୍ the same we, ସେଇଭଳି ଭାବରେ ସେମାନେ they were dancing, they danced and swayed, ମାନେ ଦୋହଲୁଛନ୍ତି, swayed in the breeze. Okay, swayed in the breeze, okay, in the breeze as if having no end. ତାଙ୍କର ବି କୌଣସି ଏଣ୍ଡ ନାହିଁ, ଏ ମୁଣ୍ଡରୁ ସେ ମୁଣ୍ଡ ସେମାନେ ଫୁଟିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ। ୟେସ୍, ନେକ୍ସଟ କ୍ୱେଶ୍ଚନ୍ ହେଉଛି, where did the poet see daffodils? କେଉଁଠି ଦେଖିଲେ ନାଇଁ କି ଦ ପୋଏଟ୍ ଡାଫୋଡିଲ୍ସ ମାନଙ୍କୁ କେଉଁଠି ଦେଖିଲେ, କେଉଁଠି ଦେଖିଲେ? ଓକେ, ଦ ପୋଏଟ୍ସ ଡାଫୋଡିଲ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦ ଆନ୍ସର କ'ଣ ହେବ? The poet saw the daffodils beside the lake. Okay, beside the lake and ଏଠି ରହିବ। ଓକେ, ଆଣ୍ଡ ୟେସ୍, ଓକେ, ଏଠି ଆଣ୍ଡ ରହିବ, ଆଣ୍ଡଟା ଛାଡ଼ି ଦେଇଛି। Beside the lake and under the trees. Okay, beside the lake and under the trees, ଦୁଇଟି ଜାଗାରେ ଦେଖିଲେ। ଓକେ, କେମିତି ଦେଖିଲେ ନା fluttering and dancing in the breeze. ସେମାନେ fluttering and dancing in the breeze, ଓ ଯେଉଁ ମୃଦୁ ପବନରେ ସେମାନେ ଫ୍ଲଟରିଂ ମାନେ ଏପଟ ସେପଟ ହେଉଛନ୍ତି, ଓକେ, ଦୋହଲୁଛନ୍ତି, ଆଣ୍ଡ ଡ୍ୟାନ୍ସିଂ ନାଚୁଛନ୍ତି। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ଏ ପ୍ରଶ୍ନ ଗୁଡ଼ିକ ଲେଖିନେବ ପିଲାମାନେ, ନୋଟ୍ କରିଦେବ। ନେକ୍ସଟ ପ୍ରଶ୍ନ ହେଉଛି କ'ଣ? What impact did the dancing daffodils have on the poet? Impact ମାନେ କ'ଣ? ପ୍ରଭାବ। ଇମ୍ପାକ୍ଟ କ'ଣ? ପ୍ରଭାବ। ଓକେ, କ'ଣ ପ୍ରଭାବ ପଡ଼ିଲା? କ'ଣ ପ୍ରଭାବ ପଡ଼ିଲା? କାହାର ପ୍ରଭାବ ପଡ଼ିଲା ନା ଡ୍ୟାନ୍ସିଂ ଡାଫୋଡିଲ୍ସ, ଏ ଯେଉଁ ନାଚୁଥିବା ଡାଫୋଡିଲ୍ସ ମାନଙ୍କର ପ୍ରଭାବ କାହା ଉପରେ ନା ପୋଏଟ୍ ବା କବିଙ୍କ ଉପରେ କ'ଣ ପଡ଼ିଲା? ଦେଖିବା 3 ନମ୍ବର ପ୍ରଶ୍ନର ଉତ୍ତର। 3 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, the poet was deeply enchanted. Enchanted ମାନେ ବହୁତ ଆନନ୍ଦିତ ହୋଇଛନ୍ତି। The poet was deeply enchanted, enchanted ମାନେ ଆନନ୍ଦିତ ହେବା, by the beautiful dancing daffodils. Daffodils ମାନେ ବାଇ ସିଇଂ, ଏମିତି ନିଜ ଗୋଟେ ବୁଝିଲ, ନିଜ ଲାଙ୍ଗୁଏଜରେ ଇଂଲିଶରେ ଲେଖିଦେଇପାରିବ ଯେ କି by seeing the beautiful dancing of daffodils, It was as if a great wealth, ଯେମିତିକି ବହୁତ ଗୁଡ଼ିଏ ସମ୍ପତ୍ତି ସେ ପାଇଯାଇଛନ୍ତି। It was as if a great wealth for the poet. So this sight, sight ମାନେ ଦୃଶ୍ୟ, this sight is the wealth for the poet. He was happy with, he was happy ମାନେ the poet is very happy ଏମିତି ଲେଖିପାରିବ। The poet was very happy with କାହା ସହିତ ନା ଜକଣ୍ଡ କମ୍ପାନୀ। ଏ ଯେଉଁ ଜକଣ୍ଡ, ଆନନ୍ଦ ଦେଉଥିବା, ଆନନ୍ଦ ଦେଉଥିବା, ହ୍ୟାପି କମ୍ପାନୀ ମାନେ ସାଥୀ, କମ୍ପାନୀ ମାନେ ସାଥୀ, ଜକଣ୍ଡ ମାନେ କ'ଣ? ଜକଣ୍ଡ ମାନେ ହ୍ୟାପି, ଖୁସି। ଖୁସିର ସାଥୀ ସହିତ ସେ ବହୁତ ଖୁସି ଅଛନ୍ତି, okay, of the flowers, okay. ତାପରେ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି, in such a jocund company, okay. Fourth question ଦେଖ, in such a jocund company ଲେଖିଛନ୍ତି, in such a jocund company, okay. ଏଇ ଯେଉଁ ଫ୍ରେଜ୍ଟା ଅଛି, in such a jocund company, what constituted the jocund company? Okay, jocund company ମାନେ କ'ଣ? ଓକେ, ଜକଣ୍ଡ କମ୍ପାନୀ କ'ଣ, କାହାକୁ କୁହାହେଇଛି? ଦେଖିବା ଆନ୍ସରଟି। ଦେଖ, ଏ ଆନ୍ସରଟି ଲେଖିବ। ଦ ଏକ୍ସପ୍ରେସନ୍ ଜକଣ୍ଡ କମ୍ପାନୀ ମାନେ ଏଇ ଯେଉଁ ଏକ୍ସପ୍ରେସନ୍ ହେଇଛି, ଏକ୍ସପ୍ରେସନ୍ ମାନେ ଏଇ ଯେଉଁ ଅଭିବ୍ୟକ୍ତି ହେଇଛି ଏ ପୋଏମ୍ରେ, ଜକଣ୍ଡ କମ୍ପାନୀ ରେଫର୍ସ ଟୁ ମାନେ କ'ଣ ବୁଝାଉଛି? ରେଫର୍ସ ଟୁ the happiness ମାନେ ଖୁସି, ଖୁସି, happiness that the poet had seeing the beautiful dancing of daffodils. ଏ ଯେଉଁ ମାନେ ପୋଏଟଙ୍କର ହ୍ୟାପିନେସ୍କୁ ଶୋ କରିଛି ଜାକଣ୍ଡ କମ୍ପାନୀ, ହ୍ୟାପିନେସ୍କୁ। And jocund company means the happy friends, okay, the happy friends, happy company are happy friends, okay. Who are the happy friends? ନା daffodils are the happy friends. ସେଇ daffodils ଦେଖିକିରି ଯେଉଁ ହ୍ୟାପିନେସ୍ ପାଇଛନ୍ତି, that is the expression of jocund company ବୋଲି କହିଛନ୍ତି ସେ। ଓକେ, ନେକ୍ସଟ ପ୍ରଶ୍ନ ଦେଉଛି, ଫିଫ୍ଥ ନମ୍ବର ପ୍ରଶ୍ନ। They flash upon that inward eye. They flash upon that inward eye. What does inward eye imply? ଏଠି ଇମ୍ପ୍ଲାଏ ମାନେ ବୁଝଉଛି, କ'ଣ ବୁଝଉଛି? ଇନୱାର୍ଡ I କ'ଣ ବୁଝଉଛି? ଇନୱାର୍ଡ I ମାନେ କ'ଣ, କ'ଣ ବୁଝଉଛି ଇନୱାର୍ଡ I? Okay, ଯେଉଁ ଫ୍ଲାସ୍ ହେଇଯାଉଛନ୍ତି ଡାଫୋଡିଲ୍ସ ମାନେ ଇନୱାର୍ଡ ଆଇରେ। ଦେଖ, ଆନ୍ସର କ'ଣ ଅଛି ନା ଦ ଏକ୍ସପ୍ରେସନ୍ ଇନୱାର୍ଡ I, ଯେଉଁ ଏକ୍ସପ୍ରେସନ୍ କବିତାରେ ହେଇଛି, ପୋଏମ୍ରେ, ଡାଫୋଡିଲ୍ସରେ, ଇନୱାର୍ଡ I refers, refers ମାନେ ବୁଝଉଛି, କ'ଣ ବୁଝଉଛି? To the poet's subconscious state of mind. ଯେଉଁ ସବଚେତନ ମାନେ ଯେଉଁ କ'ଣ ସବଚେତନ ମନ ଯେଉଁଟା ଅଛି, ମାନେ ଇନୱାର୍ଡ I, ସେଇ ମାନସିକ ଆଖି ଯେଉଁଟା ଅଛି, ସବକନସିୟସ୍ ଷ୍ଟେଟ୍ ଅଫ୍ ମାଇଣ୍ଡ, ସେଇଟାକୁ ବୁଝାଉଛି। Even in this vacant and pensive mood, ଏଇ ଯେଉଁ ଭ୍ୟାକେଣ୍ଟ କେତେବେଳେ ମାନେ ଖାଲି ମନରେ କିମ୍ବା ପେନ୍ସିଭ୍ ଚିନ୍ତାଶୀଳ ମନରେ, the beauty of the dancing daffodils flash before him. ସେ ବ୍ୟୁଟି ବା ସୁନ୍ଦରତା ଡ୍ୟାନ୍ସିଂ ଡାଫୋଡିଲ୍ସଙ୍କର, ଡାଫୋଡିଲ୍ସ ମାନଙ୍କର, ନାଚୁଥିବା ଡାଫୋଡିଲ୍ସ ମାନଙ୍କ ସୁନ୍ଦରତା ଫ୍ଲାସ୍ ହେଇଯାଏ, ମାନେ ଅଚାନକ ଆସିଯାଏ, ଓକେ, ବିଫୋର୍ ହିମ୍, ଓକେ। ତ ଆଉ ଗୋଟେ ଦେଖିବା ପିଲାମାନେ, ଏଇ ଯେଉଁ ପାଞ୍ଚଟି ପ୍ରଶ୍ନ ଆଲୋଚନା କଲା ପରେ ଆଉ ଗୋଟିଏ ମାନେ ଯେଉଁଟାକି 2000 ମାନେ 20ରେ ଆସିଥିଲା, ତ ସେଇଟାକୁ ଦେଖିବା। ମାନେ ଦେଖ, ଏଇଟା ଦେଇଦେଇଛି ଗୋଟେ, ମାନେ ଦେଇଦେଇଛି, ତିନିଟା ଷ୍ଟାଞ୍ଜା ଦେଇଦେଇଛି। ତାପରେ 2 ଗୁଣନ 5 ସମାନ 10 ମାର୍କର। ଦେଖ କ'ଣ କ୍ୱେଶ୍ଚନ୍ ଅଛି, କ'ଣ ଆନ୍ସର୍ ହେବ, ଆମେ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ, when did the poet see the daffodils? Okay, ଏଇ ପ୍ରଶ୍ନ ଗୁଡ଼ିକ, 10ଟା ପ୍ରଶ୍ନ ଯେଉଁ ଆଲୋଚନା କଲି, ସେ 10ଟା ପ୍ରଶ୍ନ ଗୁଡ଼ିକ ତୁମେମାନେ ଖାତାରେ ଲେଖିଦେବ, ବହୁତ ଇମ୍ପୋର୍ଟାଣ୍ଟ, ଏଇ ପ୍ରଶ୍ନ ଗୁଡ଼ିକ ବି ଆସିବ। When did the poet see the daffodils? କେବେ, କେତେବେଳେ ଦେଖିଲେ, କେତେବେଳେ ଦେଖିଲେ ନା ଆନ୍ସର କ'ଣ ଅଛି ଦେଖ। କେତେବେଳେ ଦେଖିଲେ? ଯେତେବେଳେ ବୁଲୁଥିଲେ, ନାଇଁ କି? When the poet was wandering, ଦେଖ କେତେ ସୁନ୍ଦର ଲେଖା ହେଇଛି, when the poet was wandering like a lonely cloud, ଯେତେବେଳେ ସେ ଏଣେ ତେଣେ ବୁଲୁଥିଲେ। ୱାଣ୍ଡରିଂ ମାନେ କ'ଣ? ଏଣେ ତେଣେ ବୁଲୁଥିଲେ। Like a lonely cloud, lonely ମାନେ କ'ଣ? ଏକାକୀ, ମାନେ ଏକା ଏକା ବୁଲୁଥିଲେ, ଯେମିତିକି କ୍ଲାଉଡ୍ ଭଳିଆ, କ୍ଲାଉଡ୍ ଭଳିଆ, କ୍ଲାଉଡ୍ ଯେମିତି ଏକା ଏକା ବୁଲେ। By the side of the lakes, okay, lakes ଯେଉଁ ସମୁଦ୍ର ମାନେ ହ୍ରଦ, ହ୍ରଦ କୂଳରେ, ହ୍ରଦ କୂଳରେ ଯେଉଁ ବୁଲୁଥିଲେ, ଯେଉଁଠିକି ବ୍ଲୋଜମ୍ଡ ୱିଥ୍ ଡାଫୋଡିଲ୍ସ, ସେଠି ଡାଫୋଡିଲ୍ସ ମାନେ ପୁରା ଫୁଟିଥିଲା। ବ୍ଲୋଜମ୍ ମାନେ କ'ଣ? ଫୁଟିଥିଲା। He saw these flowers, okay, he saw this, ସେଇଠି ସେ ଦେଖିଲେ। ଓକେ, ତାପରେ 2 ନମ୍ବର ପ୍ରଶ୍ନ ଦେଖିବା। ଏଇ ପ୍ରଶ୍ନ ଗୁଡ଼ିକ ନୋଟ୍ କରିନେବ ପିଲାମାନେ, ବହୁତ important. What were the daffodils doing when the poet saw them? ଯେତେବେଳେ ଡାଫୋଡିଲ୍ସକୁ ଦେଖିଲେ, ପୋଏଟ୍ ଦେଖିଲେ, when he saw them, ଯେତେବେଳେ ଦେଖିଲେ, ସ ମାନେ ଦେଖିଲେ, ଓକେ, ପାଷ୍ଟ ଟେନ୍ସରେ ଅଛି। ତେଣୁ ଡାଫୋଡିଲ୍ସ ମାନେ କ'ଣ କରୁଥିଲେ? What were they doing? What ମାନେ କ'ଣ, କ'ଣ କରୁଥିଲେ, କ'ଣ କରୁଥିଲେ ଡାଫୋଡିଲ୍, କ'ଣ କରୁଥିଲେ? 2 ନମ୍ବର ପ୍ରଶ୍ନ ଆନ୍ସର ଦେଖିବା। The daffodils were The daffodils were fluttering, ସେମାନେ କ'ଣ ଦୋହଲୁଥିଲେ। ଫ୍ଲଟରିଂ ମାନେ ଦୋହଲୁଥିଲେ, ଆଣ୍ଡ ଡ୍ୟାନ୍ସିଂ, ନାଚୁଥିଲେ, ଇନ୍ the bridge ମାନେ ମୃଦୁ ପବନ। ବ୍ରିଜ୍ ମାନେ କ'ଣ? ମୃଦୁ ପବନରେ ନାଚୁଥିଲେ। When the poet saw them, ଯେତେବେଳେ ପୋଏଟ୍ ଦେଖିଲେ। ଓକେ, ଯେତେବେଳେ ପୋଏଟ୍ ଦେଖିଲେ। କେତେ ସୁନ୍ଦର ଆନ୍ସର ଗୁଡ଼ିକ ଅଛି ପିଲାମାନେ, ସମସ୍ତେ ଏଗୁଡ଼ିକ ନୋଟ୍ କରିଦେବ। ଓକେ, ତ ଏଇଭଳି କ୍ୱେଶ୍ଚନ୍ ପଡ଼ିବ। ଏକ୍ସଟ୍ରାକ୍ଟ ମାନେ ପ୍ୟାସେଜ୍ ପଡ଼ିବ ତୁମର ପୋଏମ୍ର ଆଉ କ୍ୱେଶ୍ଚନ୍ ପଡ଼ିବ। ଓକେ, ଦେଖ, ନେକ୍ସଟ ପ୍ରଶ୍ନ ଦେଖିବା, 3 ନମ୍ବର ପ୍ରଶ୍ନ। Okay, yes, what does the expression "a host" imply? A host of golden daffodils ବୋଲି କହୁଛନ୍ତି। The host of golden daffodils, a host imply, host କ'ଣ ବୁଝାଉଛି? ଇମ୍ପ୍ଲାଏ ମାନେ ବୁଝାଉଛି। What does ମାନେ କ'ଣ ବୁଝାଉଛି? ଓକେ, କ'ଣ ବୁଝାଉଛି? ହୋଷ୍ଟ ମାନେ କ'ଣ ନା, 3 ନମ୍ବର ଦେଖ, ହୋଷ୍ଟ ମାନେ କ'ଣ? A host implies or refers, a host କ'ଣ ବୁଝାଉଛି? ଇମ୍ପ୍ଲାଇଜ୍ ଅର୍ ରେଫର୍ସ, ଇମ୍ପ୍ଲାଇଜ୍ ମାନେ ବି ରେଫର୍ସ ମାନେ କ'ଣ ବୁଝାଉଛି? Refers to the group of golden daffodils. ମୁଁ ତୁମକୁ କହିଲି, ଦ ଗ୍ରୁପ୍ ଅଫ୍ ଗୋଲ୍ଡେନ୍ ଡାଫୋଡିଲ୍ସକୁ ବୁଝାଉଛି। The speaker encounters, the speaker, speaker ମାନେ ଏଠିକେ ଅଥର ମାନେ ସେ ପୋଏଟ୍। ପୋଏଟ୍ ଏନକାଉଣ୍ଟର୍ସ ଭେଟିଛନ୍ତି, ଏନକାଉଣ୍ଟର୍ସ ମାନେ ଭେଟିଛନ୍ତି, ସେଇ କଥା ଆଲୋଚନା କରୁଛନ୍ତି। ସେ group of golden daffodils the speaker encounters ମାନେ ଅଥର ବା ପୋଏଟ୍ ବା କବି ଭେଟିଛନ୍ତି। ଏନକାଉଣ୍ଟର ମାନେ ଭେଟିବା। ଓକେ, ନେକ୍ସଟ ପ୍ରଶ୍ନ, that what similarity does the poet see? କେଉଁ ସିମିଲାରିଟି? ଏଇଟା ଆମେ କରିଥିଲେ ଏଇଟା, ତଥାପି ଆଉ ଥରେ କରିଦେବା। ସିମିଲାରିଟି ବିଟୁଇନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, daffodils beside the lake and the stars on the Milky Way. ଏ ଯେଉଁ ଡାଫୋଡିଲ୍ସ ଆଉ ଷ୍ଟାରଙ୍କ ସହିତ କ'ଣ ପୋଏଟ୍ ସିମିଲାରିଟି ଦେଖିଛନ୍ତି, କ'ଣ ତୁଳନା କେମିତି କରିଛନ୍ତି, how did he compare, ଏମିତି ବି ପଡ଼ିପାରେ କ୍ୱେଶ୍ଚନ୍। ଆଉ ସିମିଲାରିଟି କ'ଣ ଦେଖିଛନ୍ତି, କ'ଣ ସମାନତା କ'ଣ ଦେଖିଛନ୍ତି? ଦେଖ, ଏଇଠି ଫୋର୍ଥରେ ଏ ପ୍ରଶ୍ନଟା ବହୁତ important, very very important. Okay, ଦେଖ, the stars on the Milky Way twinkle continuously. Okay, ସେଇ ଆନ୍ସର ଦେଇଛି। ଦେଖ, the stars in the Milky Way, Milky Way ମାନେ ସେ ଯେଉଁ ଛାୟାପଥରେ, ଟ୍ୱିଙ୍କଲ୍ ମାନେ ଜଗଜଗ କରୁଛନ୍ତି, କଣ୍ଟିନ୍ୟୁଅସ୍ ଅନବରତ ଭାବରେ, ବିଙ୍ଗ ଇନ୍ୟୁମରେବୁଲ୍ ଅଗଣିତ ଭାବରେ। ଓକେ, ଅଗଣିତ, ଗଣି ହେବନି, innumerable. Okay, and the daffodils beside the lake, daffodils ମାନେ ବିସାଇଡ୍ ଦ ଲେକ୍, ଲେକ୍ ପାଖରେ, ହ୍ରଦ ପାଖରେ, ଇନ୍ the same we, ସେଇଭଳି ଭାବରେ, ଡ୍ୟାନ୍ସ ନାଚୁଛନ୍ତି, ନାଚୁଥିଲେ, ଆଣ୍ଡ ସ୍ୱେଡ୍ ଇନ୍ the ମୁଣ୍ଡ ଦୋହଲଉଥିଲେ, ଇନ୍ the bridge, ବ୍ରିଜ୍ରେ ମୁଣ୍ଡ ଦୋହଲଉଥିଲେ, as if having no end, ତାଙ୍କର ବି କୌଣସି ଏଣ୍ଡ ନଥିଲା। They are also innumerable. Okay, ଆଚ୍ଛା, ନେକ୍ସଟ ପ୍ରଶ୍ନ ଦେଖିବା, ଫିଫ୍ଥ ପ୍ରଶ୍ନ। ଏଇଠି ମାନେ ଶେଷ କରିବା ଲାଷ୍ଟ ପ୍ରଶ୍ନରେ। ବୁଝ, ବୁଝ ଏବଂ ବୁଝିକିରି ଏଇଟାକୁ ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କୁ ସେୟାର କରିବ। ଏ 10ଟି ପ୍ରଶ୍ନ ସମସ୍ତଙ୍କୁ ସେୟାର କରିବ। ଓକେ, ଦେଖ ନେକ୍ସଟ ପ୍ରଶ୍ନ, what made the poet gay? Gay ମାନେ ଖୁସି କରିବା, ଗେ ମାନେ ବହୁତ ଖୁସି କରିବା, ଆନନ୍ଦିତ କରିବା। Okay, what made the poet gay ମାନେ ପୋଏଟକୁ କ'ଣ ବହୁତ ଖୁସି କରାଉଛି? ଏ ଯେଉଁ ୱାର୍ଡ଼ ଗୁଡ଼ାକର ମିନିଂ ପିଲାମାନେ ଜାଣି ରଖ, ମିନିଂ ଜାଣିଗଲେ ତୁମେ କରିପାରିବ। ଓକେ, ଗେ ମାନେ ହାପି। ଓକେ, ଏଇଠି ଦେଖ ଲେଖା ହେଇଛି, the poet was happy, the poet was happy. Gay ମାନେ happiness. Okay, the poet was happy, okay, with the jocund company. Jocund company ମାନେ ଏ ଯେଉଁ ହ୍ୟାପି ବା ଖୁସିର ସାଥୀ, କମ୍ପାନୀ, କମ୍ପାନୀ ମାନେ ସାଥୀ, ଫ୍ରେଣ୍ଡସ୍। ଓକେ, ଫ୍ରେଣ୍ଡ ମାନେ ହ୍ୟାପି ଫ୍ରେଣ୍ଡସ୍, ଜକୋଣ୍ଡ କମ୍ପାନୀ ଯେଉଁମାନେ ଖୁସି ଦେଉଛନ୍ତି, ତାଙ୍କ ସହିତ the poet was very happy. Okay, jocund company of the flowers. He was deeply enchanted, ସେ ବହୁତ ଖୁସି ଥିଲେ, ବହୁତ ଆନନ୍ଦିତ ଥିଲେ। He was deeply enchanted by the beautiful, enchanted ମାନେ ଆନନ୍ଦିତ, by the beautiful dancing of daffodils, dancing daffodils, ଏଇ ସୁନ୍ଦର ନାଚୁଥିବା ଡାଫୋଡିଲ୍ସଙ୍କ ଉପରେ ବହୁତ ଖୁସି ଥିଲେ। It was as if a great wealth for the poet, ମାନେ ଯେମିତିକି ଏଇଟା ଗୋଟେ ବହୁତ ସମ୍ପଦ ଥିଲା ପୋଏଟ୍ମାନଙ୍କ, ପୋଏଟ୍ଙ୍କ ପାଇଁ ବା ପୋଏଟ୍ଙ୍କ ପାଇଁ, କବିଙ୍କ ପାଇଁ ବହୁତ ବଡ଼ ବଡ଼ ସମ୍ପଦ ଥିଲା। ଓକେ ପିଲାମାନେ, ଦେଖ, 10ଟି ପ୍ରଶ୍ନ ତୁମେ ନୋଟ୍ କରିଦେବ, ଏଗୁଡ଼ିକ ପୁରା ନୋଟ୍ କରିଦେବ, ଭିଡ଼ିଓଟିକୁ ଦେଖିବ, ନୋଟ୍ କରିଦେବ, ଘରକୁ ଯାଇ ମାନେ ଖାତା ବାହାର କରିକି। ବହୁତ ଇମ୍ପୋର୍ଟାଣ୍ଟ। ଏମିତି ସବୁ ଚାପ୍ଟର ମୁଁ ନେଇକି ଆସିବି 10ଟି ପ୍ରଶ୍ନ ଏବଂ ଆମେ ଏଇଭଳି ଭାବରେ ଆନ୍ସର୍ କରିବା। ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ସମସ୍ତଙ୍କୁ ସେୟାର କରିବ, ସାଙ୍ଗମାନଙ୍କୁ ନିହାତି ସେୟାର କରିବ, ମାଇନ୍ସ ଫିଜିକ୍ସ କ୍ଲାସ୍ରେ ଯୋଡ଼ିବାକୁ କହିବ। ଡେଫିନେଟଲି ଇଂରାଜୀରେ ଭଲ କରିବ। ଇଂରାଜୀ ବହୁତ ସହଜ, ବହୁତ ସହଜ, ବହୁତ ସହଜ। Thank you very much. Vande Utkal Janani.